କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନି ବିଭାଗର ଚାରି ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା ସରକାରୀ କର୍ମଚାରୀ। ସାଇନ୍ ବୋର୍ଡ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ। ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠ ଲାଗି 226 କୋଟି ମଞ୍ଜୁରୀ। କଳାହାଣ୍ଡି କଲମପୁର ଅଞ୍ଚଳରେ ବିଦେଶୀ ମଦ ଦୋକାନରେ ଡକାୟତି। ବିଜାମରରେ ଥିବା ଦୋକାନରୁ ଲୁଟିନେଲେ 10 ଲକ୍ଷ ଟଙ୍କା। ଦୋକାନରୁ ନେଇଗଲେ ସିସିଟିଭିର ହାର୍ଡଡିସ୍କ। ଟଙ୍କା ଜମା କରିବାକୁ ରଖିଥିଲେ ବ୍ୟବସାୟୀ। ତନାଘନା କରୁଛି ପୁଲିସ। ପୁଣି ଜନନୀ ଯନ୍ତ୍ରଣା। ପକ୍କା ସଡ଼କ ନଥିବାରୁ ଭାରରେ ବୁହା ହୋଇଗଲେ ପ୍ରସୂତି। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳ ଘଟଣା। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର ପାହାଡ଼ ରାସ୍ତାରେ ବୁହା ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ। ରାସ୍ତା ନିର୍ମାଣ ନେଇ ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମସ୍ୟାର ସମାଧାନ। ସୋର ଷ୍ଟେସନରେ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତିଲେ ଦୁଇ ଟ୍ରେନ୍। ରେଡ୍ ସିଗ୍ନାଲ ସତ୍ତ୍ୱେ ଆଗକୁ ବଢ଼ି ଚାଲିଲା ହାଉଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ଗ୍ରୀନ୍ ସିଗ୍ନାଲ ସତ୍ତ୍ୱେ ସ୍ଥିତି ଦେଖି ଆଗକୁ ନେଲେନି ହାଉଡ଼ା ପୁରୀ ଜନଶତାବ୍ଦୀ ଟ୍ରେନ୍ର ଲୋକ ପାଇଲଟ। ସିଗ୍ନାଲ ମାନିନଥିବା ଟ୍ରେନ୍ର ତିନି ଷ୍ଟାଫ୍କୁ ତୁରନ୍ତ ଅପସାରଣ। ତଦନ୍ତ କରୁଛି ରେଲୱେ କର୍ତ୍ତୃପକ୍ଷ। ଦୁର୍ଗାପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 61 ପ୍ଲାଟୁନ୍ ଫୋର୍ସ ମୁତୟନ। ତିନି ଡିସିପି ର୍ୟାଙ୍କ ଅଫିସର କରିବେ ମନିଟର। ସୁନା ଓ ରୂପା ଅଳଙ୍କାର ବ୍ୟବହୃତ ହୋଇଥିବା ମଣ୍ଡପକୁ ସ୍ୱତନ୍ତ୍ର ନଜର। ଡ୍ରୋନ୍ରେ ସୁରକ୍ଷାର ତଦାରଖ। ଭିଡ଼ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ପୀଠରେ ଧୁମଧାମରେ ଚାଲିଛି ମହାଷ୍ଟମୀ ପୂଜା। ମହାକାଳୀ ରୂପରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହା ସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଦେଉଛନ୍ତି ଦର୍ଶନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାଗୌରୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାସପ୍ତମୀ।